ଆପଣ ଭୁଲ କହୁଛନ୍ତି। ଆମେ ବିଧାନସଭା ସମୟରେ ଆସିନାହୁଁ। 2018 ମସିହାରେ ଜୁନ୍ 25, 26, 27 3 ଦିନ ଧରି ଆନ୍ଦୋଳନ କରିଥିଲୁ। ସେତେବେଳେ ମାନ୍ୟବର ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଦାବି ପୂରଣ କରିବେ ବୋଲି। କିନ୍ତୁ ତାପରେ କରୋନା ଆସିଲା। ଆମର ଏତେ ମାନବିକତା ହୀନ ନୁହେଁ ଯେ କରୋନା ସମୟରେ ଆସି ଆନ୍ଦୋଳନ କରିବୁ। ସେଇଥିପାଇଁ ଏବେ ଯେଉଁ କଣ୍ଟ୍ରାକ୍ଚୁଆଲ ପ୍ରଥା ଉଠିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ସେଇ କଣ୍ଟ୍ରାକ୍ଚୁଆଲ ଆମେ ବି, କିନ୍ତୁ ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି। ସେଇ ଯେଉଁ ତାଙ୍କୁ ମନେ ପକାଇବା ପାଇଁ ରାଜରାସ୍ତାକୁ ପିଲାମାନେ ଓହ୍ଲେଇଛନ୍ତି। ଆମେ ଯାହା କାମ କରୁଛୁ, ଆମଠୁ ଅଧିକା କାମ କେହି କରୁନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଝିଣ୍ଟିକା ମାରି ବଣି ପୋଷିବା ନୀତି, ଅଳ୍ପ ପଇସାରେ କ୍ରୀତଦାସ ପ୍ରଥା ଚାଲିଛି ଓଡ଼ିଶାରେ। ଶହ ଶହ ଶ୍ରମିକଙ୍କୁ ଖଟେଇଲା ଭଳିଆ ଦିନ ମଜୁରିଆଠୁ କମ୍ ଦରମା ଦେଇ ମୁଖ୍ୟମନ୍ତ୍ରୀ ଆଜି ଏକ ନମ୍ବର ହେଇଛନ୍ତି ଆମମାନଙ୍କ ପାଇଁ। ଆମେମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ଏକ ନମ୍ବର। କିନ୍ତୁ ଏଇଟା ମାନସିକତାର ଅଭାବ, ପଇସାର ଅଭାବ ନାହିଁ। 10,000 କୋଟି ବଜେଟରୁ 2 ଲକ୍ଷ କୋଟି ବଜେଟରେ ପହଞ୍ଚିଲାଣି। ପଇସାର ଅଭାବ ନାହିଁ, ବଳକା ରାଜ୍ୟ, କେବଳ ମାନସିକତାର ଅଭାବ। ଆଉ ମୁଖ୍ୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ କଥା ଜାଣୁନାହାନ୍ତି। ଆମର ତିନୋଟି ଦାବି: ଏଇ ଯେଉଁ କ୍ରୀତଦାସ ପ୍ରଥା ବନ୍ଦ ହେଉ, ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହେଉ, ଆଉ ଯେତେ ଆଉଟସୋର୍ସିଂ କର୍ମଚାରୀ ତାଙ୍କୁ ସ୍ଥାୟୀ କରନ୍ତୁ, ଯେତେ କରୋନା ସମୟରେ କିଛି କର୍ମଚାରୀଙ୍କୁ କାଢ଼ି ଦେଇଛନ୍ତି ତାଙ୍କୁ ନିଯୁକ୍ତି ଦିଆଯାଉ। ସରକାର ଯଦି କର୍ଣ୍ଣପାତ ନ କରନ୍ତି, ଏଇ ହେଉଛି ଟ୍ରେଲର ମାତ୍ର। 2024ରେ ଇଲେକ୍ସନ୍ ଅଛି, ଫିଲ୍ମ ଦେଖିବେ ଆପଣମାନେ।
ମୁଁ ମୂଳରୁ କହିଛି, କାହାର ଶ୍ରମ ସାଧନା ବ୍ୟର୍ଥ ହେବ ନାହିଁ। ଆମେ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କରିଛୁ, ଦାବିପତ୍ର ଦେଇଛୁ ଲଗାତାର ଭାବରେ 2018ରୁ ଆଜି ପର୍ଯ୍ୟନ୍ତ। କିନ୍ତୁ ସରକାର କେବଳ ଆଶ୍ୱାସନା ବ୍ୟତୀତ ଆମକୁ ଆଉ କିଛି ଦେଇନାହାନ୍ତି। ଆପଣମାନେ କହନ୍ତୁ, ଏତେ ସ୍ୱଳ୍ପ ଦରମାରେ ମହଙ୍ଗା ବଜାରରେ ଏ ଅସହାୟ କର୍ମଚାରୀ, ଯେଉଁମାନେ ସଚିବାଳୟରୁ ବ୍ଲକ ଲେବୁଲ ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ ଯୋଜନା ସଫଳ ରୂପାୟନ କରୁଛନ୍ତି, ଯେଉଁମାନେ ସରକାରଙ୍କର ଯୋଜନାର ଅସଲ ବିନ୍ଧାଣୀ, ସେମାନଙ୍କୁ ଏଭଳି ଅବସ୍ଥାରେ ସାରାଦିନ ସତ୍ୟ, ତ୍ରେତା, ଦ୍ୱାପର, କଳି ସବୁଦିନ ପାଇଁ ଏଇଭଳି ଗୋଟିଏ କୁତ୍ସିତ କଳଙ୍କିତ ତୃତୀୟ ପକ୍ଷ ବ୍ୟବସ୍ଥା ଦ୍ୱାରା କେତେ ଦିନ ନିର୍ଯାତିତ କରିବେ? ତେଣୁ ଆଜି ଭୁବୁକ୍ଷୁ ଜାଗିଛି, ଆଜି ତା ହକ୍ ସମ୍ପର୍କରେ ସଚେତନ ଅଛି। ଆମେ ଆଜି କେବଳ ଆମ ଶକ୍ତି ଦେଖେଇଛୁ। 24 ତ ବହୁତ ଆଗରେ ଅଛି। ଆମେ 24 ପୂର୍ବରୁ ଏଭଳି କାମ କରିବୁ, ଏଭଳି ଗୋଟିଏ ବ୍ୟବସ୍ଥା କରିବୁ, ସାରା ଓଡ଼ିଶାର ଅଫିସ ଦପ୍ତର କାର୍ଯ୍ୟକଳାପ ସବୁ ଅନ୍ଧାର ହେଇଯିବ। ସେ ସମୟ ଆଉଛି, କହିଛି ମୁଁ। ଏ ମାତ୍ର ଟେଲର, କିନ୍ତୁ ଅସଲ ଆନ୍ଦୋଳନ ପାଇଁ ଆମେ ଦାନା ବାନ୍ଧୁଛୁ, ଆମେ ସଂଗଠିତ ହେଉଛୁ, ଆମେ କ୍ଷେତ୍ର ପ୍ରସ୍ତୁତ କରୁଛୁ।